ହାତରେ ମାଉସ୍ ବଟନ୍ ଓ କିବୋର୍ଡ ଧରି ପିଲାମାନଙ୍କୁ ଅନଲାଇନ୍ ଶିକ୍ଷା ଦେଉଥିବା ଶିକ୍ଷକଙ୍କ ହାତରେ ଆଜି ଚା ତିଆରି ସସ୍ପେନ୍ ଓ ପାଣି ଜଗ୍। ମୟୂରଭଞ୍ଜ ଜିଲ୍ଲା ବମ୍ବେ ଛକରେ ରହୁଥିବା ଛଟେଇ କମ୍ପ୍ୟୁଟର ଶିକ୍ଷକ ସୃଷ୍ଟିଧର କଲିଆଙ୍କ ପୁଅ ଶାନ୍ତନୁ କୁମାର କଲିଆଙ୍କ କଥା। 2013 ମସିହାରେ ଗ୍ରାଜୁଏସନ୍ ଓ ପିଜିଡିସିଏ କୋର୍ସ ସରିବା ପରେ 2014 ମସିହାରେ ସାରସକଣା ବ୍ଲକ ଈଶ୍ୱରଚନ୍ଦ୍ର ସରକାରୀ ବିଦ୍ୟାଳୟରେ ବିଦ୍ୟାଳୟ ସଂଯୋଜକ ହିସାବରେ କଣ୍ଟ୍ରାକ୍ଟ ବେସିସ୍ରେ ନିଯୁକ୍ତି ମିଳିବା ପରେ ସ୍କୁଲରେ ଅନଲାଇନ୍ ମାଧ୍ୟମରେ ପିଲାମାନଙ୍କୁ ଶିକ୍ଷାଦାନ କରୁଥିଲେ। ପିଲାମାନେ ମଧ୍ୟ ଅନଲାଇନ୍ ଶିକ୍ଷା ବିଷୟରେ ଜାଣିପାରୁଥିଲେ। ପାଠ ପଢ଼ି ବେକାର ଥିବା ଶାନ୍ତନୁକୁ ମଧ୍ୟ ଚାକିରି ମିଳିଗଲା। ଯାହା ବି ଅଳ୍ପ ଦରମା ପାଉଥିଲେ, ସେଥିରେ ଦୁଃଖ କଷ୍ଟରେ ଚଳିଯାଉଥିଲେ। 2017 ମସିହା ଜାନୁଆରୀ 25 ତାରିଖରେ ବାପା ସୃଷ୍ଟିଧର କଲିଆଙ୍କ ହଠାତ୍ ମୃତ୍ୟୁ ହେବା ପରେ 60 ବର୍ଷିୟା ମା ସାବିତ୍ରୀ କଲିଆ ଓ ପୁଅ ଶାନ୍ତନୁ ଯାହା ଦରମା ପାଆନ୍ତି, କଷ୍ଟମଷ୍ଟେ ଚଳି ଆସୁଥିଲେ। 2019 ଅଗଷ୍ଟ ମାସ 20 ତାରିଖ ଦିନ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଆସିଲା, ମୟୂରଭଞ୍ଜ ଜିଲ୍ଲାର 273 ଜଣ କମ୍ପ୍ୟୁଟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଚାକିରିରୁ ବହିଷ୍କାର କରାଯିବ। ତେବେ ଏ ବାବଦରେ ସଂଘ ତରଫରୁ ଶିକ୍ଷା ସଚିବ ତଥା ଏସ୍ପିଡି ଅପେପାଙ୍କ ଉଦ୍ଦେଶ୍ୟରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ପୁନର୍ବାର ନିଯୁକ୍ତି ଦାବିରେ ଦାବିପତ୍ର ପ୍ରଦାନ ଏବଂ ସଂଘର ଅଭିଯୋଗ ଅନୁସାରେ 2014ରୁ 2019 ପର୍ଯ୍ୟନ୍ତ ଜିଲ୍ଲାର 273 ତଥା ରାଜ୍ୟର 4000 କମ୍ପ୍ୟୁଟର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ 4000 ସରକାରୀ ହାଇସ୍କୁଲରେ କାର୍ଯ୍ୟ କରିବାକୁ ପୁଣି ଥରେ ଅନୁମତି ମିଳୁ। ଏହାକୁ ନେଇ ରାଜ୍ୟର 4000 କମ୍ପ୍ୟୁଟର ଶିକ୍ଷକ ଶିକ୍ଷୟିତ୍ରୀମାନେ ପଞ୍ଚାୟତଠାରୁ ନବୀନ ନିବାସ ପର୍ଯ୍ୟନ୍ତ ଦୌଡ଼ିଲେ, କିନ୍ତୁ ସରକାର ଶୁଣିଲେ ନାହିଁ। 2019 ମସିହାଠାରୁ ଆଜି ପର୍ଯ୍ୟନ୍ତ ନା ସରକାର ଶୁଣିଲେ ନା ରୋଜଗାର ମିଳିଲା। ଯାହାଫଳରେ ମାଙ୍କ ଔଷଧ ଓ ପେଟକୁ ଗଣ୍ଡେ ଦାନା ଯୋଗାଡ଼ କରିବା ପାଇଁ କମ୍ପ୍ୟୁଟର ଶିକ୍ଷକରୁ ଚା ଦୋକାନରେ ଶାନ୍ତନୁ ମାସକୁ 1500 ଟଙ୍କାରେ ମାର ଔଷଧ ପାଇଁ ଲୋକଙ୍କ ଚା ଦୋକାନରେ କାମ କଲେ। ହେଲେ ସେ ବି ସାଥ ଦେଲାନି। ମାଡ଼ି ଆସିଲା କରୋନାର କରାଳ ରୂପ। ଚାରିଆଡ଼େ ଲକଡାଉନ, ସଟଡାଉନ, ଦୋକାନ ବଜାର ବନ୍ଦ। ଗୋଟେ ପଟେ ମାର ଔଷଧ ଚିନ୍ତା, ଅନ୍ୟପଟେ ଭୋକର ଜ୍ୱାଳା। ଶାନ୍ତନୁ ଏବେ ଘୋର ଦୁର୍ଦିନରେ କାଳାତିପାତ କରୁଛନ୍ତି। ପାଖରେ ଟଙ୍କାଟିଏ ବି ପଇସା ନାହିଁ। ସାଙ୍ଗସାଥୀମାନଙ୍କଠାରୁ ଧାର ଉଧାର କରି ଦୀର୍ଘ 2 ବର୍ଷ କଷ୍ଟମଷ୍ଟେ ଚଳିଗଲେ। ହେଲେ ବର୍ତ୍ତମାନ କୌଣସି ଉପାୟ ନ ପାଇ ପୁଣି ଥରେ ସେହି ଚା ଦୋକାନୀଙ୍କ ନିକଟରେ ଗ୍ଲାସ୍ ଧୋଇବାଠାରୁ ଆରମ୍ଭ କରି ପାଣି ବୋହିବା ଓ ଲୋକଙ୍କ ଦୋକାନ ନିକଟରେ ଚା ପହଞ୍ଚାଇବା କାମ କରୁଥିବା ଦେଖିବାକୁ ମିଳିଛି। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଶାନ୍ତନୁକୁ ସରକାର ପୁଣି ଥରେ ନିଯୁକ୍ତି କରିଥାନ୍ତେ, ତେବେ ମାର ଔଷଧ ଓ ନିଜର ପ୍ରତିପୋଷଣ ହୋଇପାରିଥାନ୍ତା।
ସାର୍, ଆପଣଙ୍କ ପରିଚୟଟା?
ନମସ୍କାର, ମୁଁ ଶାନ୍ତନୁ କୁମାର କୋଇଲା। ମୁଁ ବିଗତ 2014 ମସିହାରୁ ଈଶ୍ୱରଚନ୍ଦ୍ର ସରକାରୀ ସ୍କୁଲରେ କମ୍ପ୍ୟୁଟର ଶିକ୍ଷକ ରୂପେ କାର୍ଯ୍ୟରତ ଥିଲି। ବିଗତ ଏପ୍ରିଲ ମାସରୁ ଆମେ 2019ରୁ ଆମେ ଛଟେଇ ହେଇଯାଇଛୁ। ଆଉ ସରକାର ଆମକୁ ଆଶ୍ୱାସନା ଦେଇଥିଲେ ଯେ ପୁନର୍ନିଯୁକ୍ତି କରିବେ, ଆମର ଯେଉଁ ପୋଷ୍ଟ ଥିଲା ଆମକୁ ସେଇଟା ଫେରାଇ ଦେବେ। କିନ୍ତୁ ବିଗତ ଅପେକ୍ଷା କରି କରିକିରି 2 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି। ଲାଷ୍ଟକୁ ଆଉ କିଛି ନ ପାଇ ହାରାସ ହେଇ ଆଜି ଜୀବନର ଏଇ ଗାଡ଼ିକୁ ଚଲାଇବା ପାଇଁ ଗୋଟିଏ ଚା ଦୋକାନରେ ଗୋଟେ ଜବ୍ କରି, ପାର୍ଟ ଟାଇମ୍ ଜବ୍ କରି ଆମର ଘର ସଂସାରକୁ ଚଳାଇବାକୁ ଆମକୁ ଅସୁବିଧା ହେଉଛି। ଏବେ ଆମେ ସେ କାମଟା କରୁଅଛୁ।
ସାର୍, ଆପଣ ତ ଈଶ୍ୱରଚନ୍ଦ୍ର ସ୍କୁଲରେ ଶିକ୍ଷକ ଥିଲେ, ତ କେବେ ଛାଡ଼ିଲେ, କ'ଣ କଲେ କହିପାରିବେ?
ଆମେ 2019 ମସିହା ଏପ୍ରିଲ ମାସରୁ ଆମକୁ ଛଟେଇ କରାଯାଇଛି।
ସାର୍, ଆପଣ ଏଠି ଯେଉଁ ଚା ଦୋକାନ ଖଣ୍ଡିକ କରିଛନ୍ତି, ସେଥିରେ ପରିବାର ପ୍ରତିପୋଷଣ କରୁଛନ୍ତି, ସେ ବାବଦରେ ଆପଣ କ'ଣ କହିବେ?
ହଁ, ଦେଖନ୍ତୁ, ଜୀବନର ଗାଡ଼ିକୁ ଚଲାଇବାକୁ ହେଲେ କିଛି ଗୋଟିଏ ବୃତ୍ତି ଦରକାର। ଯେହେତୁ ଆମେ ପିଲାଙ୍କୁ କମ୍ପ୍ୟୁଟର ଶିକ୍ଷା ଦାନ କରୁଥିଲୁ, ଯାହାକି ଆମଠୁ ସରକାର ଛଡ଼େଇ ନେଇଛନ୍ତି, ଆମେ ଆମର ପରିବାର ପ୍ରତିପୋଷଣ କରିବା ପାଇଁ କିଛି ତ ଗୋଟିଏ ଆମକୁ କରିବା ପାଇଁ ପଡ଼ିବ। ସେଥିପାଇଁ ଆମେ ଏଇ ପନ୍ଥାଟାକୁ ଆଉ କିଛି ନ ମିଳିଲାରୁ ଏଇ ପନ୍ଥାଟାକୁ ଆମେ ଗ୍ରହଣ
ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।